ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ଆଉ କିଛି ଦିନ ପରେ ନୂଆବର୍ଷର ଆରମ୍ଭ ହେବାକୁ ଯାଉଅଛି। ଏହି ନୂଆବର୍ଷ 2023ରେ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ଦୀର୍ଘ 151 ବର୍ଷ ପରେ ଏହି ନୂଆବର୍ଷରେ ଏକ ଅଦ୍ଭୁତ ମହାସଂଯୋଗ ବନିବାକୁ ଯାଉଅଛି, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ଏହି 5 ଗୋଟି ରାଶି ଉପରେ ବନି ରହିବ, ଯାହାଫଳରେ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ବର୍ଷ 2023ରେ ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ନୂଆବର୍ଷର ଅପେକ୍ଷା ତ ଆମେମାନେ ସମସ୍ତେ କରିଥାଉ। ତା ସହିତ ଆହୁରି ମଧ୍ୟ ଯଦି ଆସିବାକୁ ଥିବା ନୂଆବର୍ଷରେ ଆମମାନଙ୍କର ଦିନଗୁଡ଼ିକ କିପରି କଟିବ, କ'ଣ ସବୁ ଖୁସିର ସମୟ ଆମମାନଙ୍କ ପାଇଁ ଏହି ନୂଆବର୍ଷ ଆଣିକରି ଆସୁଅଛି, ଯଦି ତାହା ଆମେ ଜାଣିପାରିବା ତ ନୂଆବର୍ଷର ଆନନ୍ଦ ଦୁଇଗୁଣା ବଢ଼ିଯାଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2023 ନୂଆବର୍ଷରେ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ 5 ଗୋଟି ରାଶି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ରକୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଥାଏ ଏବଂ ଏହାର ସମ୍ବନ୍ଧ ରାଶିମାନଙ୍କ ସହିତ ବି ରହିଥାଏ। ଏବଂ ଏପରି କୁହାଯାଇଥାଏ କି ଏହି ଗ୍ରହ ନକ୍ଷତ୍ର ମନୁଷ୍ୟମାନଙ୍କର ଜୀବନ ସହିତ ସିଧାସଳଖ ସମ୍ବନ୍ଧ ରହିଥାଏ ଏବଂ କୌଣସି ଗ୍ରହର ଚଳନ କାରଣରୁ ସେହି ମନୁଷ୍ୟମାନଙ୍କର ଭାଗ୍ୟ ବି ବଦଳିପାରେ, ଯାହାର ପରିଣାମ ତାଙ୍କୁ ସାରା ଜୀବନ ଦେଖିବାକୁ ମିଳିଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଗ୍ରହମାନଙ୍କର ଚଳନ ଠିକ୍ ରହିଥାଏ ତ ଆପଣଙ୍କର ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଆସିନଥାଏ। କିନ୍ତୁ ଯଦି ଏହି ଗ୍ରହମାନଙ୍କର ଚଳନ ଓଲଟା ହୋଇଯାଏ ତ ଆପଣଙ୍କର ଜୀବନରେ ବହୁତ ପ୍ରକାର ସମସ୍ୟା ଆସିପାରେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ନୂଆବର୍ଷ 2023ରେ ବଦଳିବାକୁ ଯାଉଅଛି। ତ ଆସନ୍ତୁ ଜାଣିବା। ମେଷ ରାଶି, ମନରେ ସକାରାତ୍ମକତା ବଢ଼ିବ। ଏହାଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି କରିଆସୁଥିବା କାର୍ଯ୍ୟର ଉଚିତ ଫଳ ଏହି ନୂଆବର୍ଷର ଆରମ୍ଭ ହେବା ମାତ୍ରେ ହିଁ ମିଳିବାକୁ ଲାଗିବ। ବିଜନେସରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ଅଛି। ଅଫିସରେ ପରିବେଶ ଠିକ୍ ରହିବ। ଆପଣଙ୍କର ଅନୁଭବ ଏବଂ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଏବଂ ଆପଣଙ୍କ ଠାରୁ ପରାମର୍ଶ ବି ଲୋଡ଼ିପାରନ୍ତି। ଆପଣଙ୍କର ମାନ ସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ। ବୃଷ ରାଶି, ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା ତାହା ନୂଆବର୍ଷ ଆରମ୍ଭ ହେବା ମାତ୍ରେ ହିଁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସହଯୋଗ ପ୍ରାପ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ହିଁ ସମାଧାନ ହୋଇଯିବ। କୌଣସି ବିଶ୍ୱସନୀୟ ବ୍ୟକ୍ତିଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରନ୍ତି। ନମ୍ବର 3, ତୁଳା ରାଶି। ଲୋକମାନେ ଆପଣଙ୍କଠାରେ ପ୍ରଭାବିତ ହୋଇପାରନ୍ତି ଏବଂ ଧନପ୍ରାପ୍ତିର ନୂଆ ନୂଆ ସମ୍ଭାବନା ପ୍ରାପ୍ତ ହୋଇପାରେ। ଅର୍ଥାତ୍ ବିଭିନ୍ନ ଦିଗରୁ ଧନ ମିଳିବାର ସମ୍ଭାବନା ବନୁଅଛି। ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଏହି ସମୟରେ ଆପଣଙ୍କର ସମସ୍ତ ବିବାଦ ଦୂର ହେବାର ସମ୍ଭାବନା ବନୁଅଛି। ତୁଳା ରାଶିର ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଆବଶ୍ୟକତା ଅଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟକୁ ବିବେକର ସହିତ ବିଚାର କରି କରନ୍ତୁ। ମନ ଭୁଲାଣିଆ କଥାରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ନମ୍ବର 4, ସିଂହ ରାଶି। ଏହି ରାଶିର ଜାତକ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା ବିଚାର କରିକି ହିଁ ନିର୍ଣ୍ଣୟ ନିଅନ୍ତୁ। ଆପଣ ସଫଳତା ଅବଶ୍ୟ ପ୍ରାପ୍ତ କରିବେ। ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ। ଆପଣଙ୍କୁ ନୂଆ ନୂଆ ବିଚାର ପ୍ରାପ୍ତ ହେବ। ଆପଣଙ୍କର ଧନ ଲାଭରେ ବି ଯୋଗ ବନୁଅଛି। ପରିବାରରେ ଥିବା ଗୃହକ୍ଲେଶ ଦୂର ହେବ। ମତାନ୍ତର ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ନମ୍ବର 5, କୁମ୍ଭ ରାଶି। ଚାକିରି ଏବଂ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଧନଲାଭର ସମ୍ଭାବନା ବନୁଅଛି। ଆପଣଙ୍କର କିଛି ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଚେଷ୍ଟା କରିବେ ତ କୌଣସି ବିଶେଷ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରନ୍ତି। କୌଣସି କାର୍ଯ୍ୟକୁ ପାର୍ଟନରସିପ୍ରେ କରିବା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କୌଣସି ମନୋରମ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। କୁମ୍ଭ ରାଶିର ଜାତକ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ଆସିବାର ଅଛି। ପାଠରେ ସମ୍ପୂର୍ଣ୍ଣ ମନ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରନ୍ତି। ତେବେ ସ୍ୱାସ୍ଥ୍ୟଜନିତ କିଛି ଛୋଟିଆ ଛୋଟିଆ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ନୂଆବର୍ଷ 2023ରେ ବଦଳିବାକୁ ଯାଉଅଛି। ଏମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।